ନାତୁଣୀ ମିଶି ପୁଅକୁ ମାରି ଦେଇଥିବା ଅଭିଯୋଗ ଆଣିଲେ ବୃଦ୍ଧା ମା। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କୁବେରା ପଞ୍ଚାୟତ ଅଧୀନ ମହାଜୀବ ସାହିରୁ। ଏନେଇ ସ୍ୱର୍ଗତ ପଞ୍ଚାନନ ମହାନ୍ତି ବିଧବା ପତ୍ନୀ ଉର୍ମିଳା ମହାନ୍ତି ତିହିଡ଼ି ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ମୃତକଙ୍କ ସାନ ଭାଇ ଭଦ୍ରକ ଜିଲ୍ଲା ଆରକ୍ଷୀଙ୍କ ସମେତ ଏବଂ ହତ୍ୟା କରାଯାଇଥିବା ମହାରାଷ୍ଟ୍ର ରାଜ୍ୟର ପାଲଘର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟକୁ ମେଲ୍ ଯୋଗେ ଫେରାଦ ହୋଇଥିବା ଜଣାଯାଇଛି। ସୂଚନା ମୁତାବକ, ସ୍ୱର୍ଗତ ପଞ୍ଚାନନ ମହାନ୍ତିଙ୍କ ତିନି ପୁଅ ସମସ୍ତେ ବାହାର ରାଜ୍ୟରେ ରହି କାମଧନ୍ଦା କରନ୍ତି। ମୃତକ ରାଜେନ୍ଦ୍ର ମହାନ୍ତି, ବୟସ 46 ବର୍ଷ, ବିଗତ 20 ବର୍ଷ ଧରି କମ୍ପାନୀରେ ମହାରାଷ୍ଟ୍ର ରାଜ୍ୟର ପାଲଘର ଜିଲ୍ଲା ଅଧୀନ ତାରାପୁର ବୈଶର ଅଞ୍ଚଳରେ କାମ କରନ୍ତି ଏବଂ ବିବାହ ପରେ ପରିବାରକୁ ନେଇ ସେଠାରେ ରୁହନ୍ତି। କିଛିଦିନ ତଳେ ସେ ତାଙ୍କ ମାଙ୍କୁ ଫୋନ୍ କରି କଥା ହୋଇଥିଲେ। ତାଙ୍କ ସ୍ତ୍ରୀ ଓ ଝିଅ ମିଶି ତାଙ୍କୁ ଅମାନୁଷିକ ଅତ୍ୟାଚାର କରୁଥିବା କହିଥିଲେ, ଯାହାକୁ ନେଇ ମା ଉର୍ମିଳା ବହୁମାତ୍ରାରେ ଭାରାକ୍ରାନ୍ତ ହୋଇଯାଇଥିଲେ। ଚଳିତ ମାସ 20 ତାରିଖରେ ରାଜେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ଏବଂ ରାତି ଅଧିଆ ଶବ ସତ୍କାର କରାଯାଇଥିବା ସମ୍ପର୍କୀୟମାନଙ୍କଠାରୁ ଖବର ପାଇଥିଲେ। ପରେ ଖବର ନେବାରୁ ରାଜେନ୍ଦ୍ର ରସି ଲଗେଇ ଆତ୍ମହତ୍ୟା କରିଥିବା ତାଙ୍କ ବୋହୂ ଓ ଝିଅ କହିଥିଲେ। ମାତ୍ର ଶବକୁ ବ୍ୟବଚ୍ଛେଦ କରାଯାଇ ନଥିବା ନେଇ ମା ସମେତ ଅନ୍ୟ ଦୁଇ ଭାଇଙ୍କର ସନ୍ଦେହ ପ୍ରକଟ ହୋଇଥିଲା। ଗତକାଲି ସକାଳେ ମୃତକଙ୍କ ସ୍ତ୍ରୀ ସମେତ ପୁଅ ଓ ଝିଅ ଘରକୁ ଆସିଥିଲେ। ମୃତକଙ୍କ ମା ଉର୍ମିଳା ସେମାନଙ୍କୁ ଘରକୁ ଛାଡ଼ି ନଥିଲେ। ଗାଁ ଲୋକଙ୍କ ଉପସ୍ଥିତିରେ ମୃତ୍ୟୁର ରହସ୍ୟ ପଚାରିଥିଲେ। ତେବେ ହୃଦଘାତରେ ରାଜେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ଏବଂ ଆର୍ଥିକ ଅଭାବରୁ ଗାଁ ଲୋକଙ୍କ ସହାୟତାରେ ଶବ ସତ୍କାର କରାଯାଇଛି। ମୃତ୍ୟୁ ଦିନ ରସି ଲଗାଇ ଆତ୍ମହତ୍ୟା ଏବଂ ଏବେ ହୃଦଘାତରେ ମରିଥିବା ପ୍ରସଙ୍ଗରେ ମା ପୁନଶ୍ଚ ତାଗିଦ କରିଥିଲେ। ହେଲେ ସେମାନେ ଓଲଟି ଆମେ କ'ଣ ମାରିଦେଇଛୁ ପ୍ରଶ୍ନ କରିଥିଲେ, ଯାହାକୁ ନେଇ ସେମାନଙ୍କୁ ଘର ଭିତରକୁ ପୁରାଇ ନ ଦେବା ସହିତ ତିହିଡ଼ି ଥାନାର ଦ୍ୱାରସ୍ଥ ହୋଇଥିଲେ। ସେପଟେ ମୃତକର ପୁଅ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛି। ହେଲେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବାରୁ ପୋଲିସ ସେମାନଙ୍କୁ ସହଯୋଗ କରିନଥିଲା ଏବଂ ଶେଷରେ ସେମାନେ ଅନ୍ୟତ୍ର ଚାଲିଯାଇଥିଲେ। ଏହି ଘଟଣାରେ ମୃତକଙ୍କ ମା ସମେତ ଭାଇ ଓ ଗ୍ରାମବାସୀ ମଧ୍ୟ ସନ୍ଦେହ କରିଥିବା ବେଶ୍ ବାରି ହୋଇଛି।
ଉର୍ମିଳା ମହାନ୍ତି, କୁବିରା ମହାଦେବ ସାହି। ମୋ ପୁଅ ବାଇରେ ରୁହେ ବମ୍ବେରେ। ନାତୁଣୀ, ପୁଅ ଆଉ ବୋଉ ରୁହନ୍ତି ତାଙ୍କର ବମ୍ବେର। ଆଉ ସିଏ ଫୋନ୍ କରିଛି ମୋ ପାଖକୁ ଭଲ, କିନ୍ତୁ ତାକୁ ରାତିରେ ମାରି ଦେଇଛି। ମୋ ପାଖକୁ ଏବେ ଫୋନ୍ କରିନାହିଁ, ବୋଉ କରିନାହିଁ ଫୋନ୍। ମୁଁ ଲୋକଙ୍କ ଦ୍ୱାରା ଶୁଣିନି ଯେ ମାରି ଦେଇଛନ୍ତି। ଆଜି ଆଉ ନାତି ଆଉ ନାତୁଣୀ ଆଉ ସେ ବୋଉ ଆସିଛନ୍ତି, ମୁଁ ତାଙ୍କ ଘରକୁ ଛାଡ଼ୁନି। ସେ ମୋ ପୁଅକୁ ଯେଉଁଠି ମାରିଦେଲା, ଆଉ ମୋତେ ମାରି ନଦେବ କ'ଣ ତା ସମ୍ଭବ?
ସେ କ'ଣ କହୁଛି?
ସେ କିଛି କହୁନାହିଁ ତ, ବଇଛି। ମୁଁ ଦୁଆରକୁ ଛାଡ଼ୁନି, ସେଇ ଦୁଆରେ ମୋର ବଇଛି।
ଥାନା
କାହିଁକି ସେ ମାଇଲା, ମୁଁ ସେଇ ନ୍ୟାୟ ଚାହେଁ। ମୋ ପୁଅକୁ ତ ଆଉ ଆଣିନାହିଁ। ସେ ମୋ ପୁଅକୁ ଯେଉଁଠି ମାରିଦେଇଛନ୍ତି, ମୁଁ ତାଙ୍କ ଘରକୁ କେମିତି ଛାଡ଼ିମି? ମୋତେ ବି ସେ ମାରିଦେଇ ପାରିବେ ହେଉଛି ରହିନେ ଘରେ। ମୁଁ ତାଙ୍କୁ ଘରକୁ ଛାଡ଼ିମିନି। ମୋତେ ନ୍ୟାୟ ଦିଅନ୍ତୁ। ମୋ ପୁଅ ମରିଛି, ମୁଁ ଥାନାକୁ ଆସିଛି ଆଶ୍ରୟ ପାଇଁ।
ମୋ ନାଁ ଜୟପ୍ରକାଶ ମହାନ୍ତି, ଘର କୁବେରା। ସେ ମରିଯାଇଛି 20 ତାରିଖ ଦିନ ସନ୍ଧ୍ୟା 9ଟା ପାଖାପାଖି ହେବ ରାତିରେ। ତାପରେ ତା ଶଳା ମୋତେ ଫୋନ କରିଥିଲା ଯେ କି ଦୌଡ଼ି ଦେଇକି ମରିଯାଇଛି। ମୁଁ ସେମାନଙ୍କୁ କହିଲି କି ତମେ ତାଙ୍କୁ ମେଡିକାଲ ନେଇକି ଯାଅ, ମେଡିକାଲ କ'ଣ ରିପୋର୍ଟ ଦଉଛି, ତାପରେ ଆମେ କ'ଣ କରିବା। ଆସିଲା ପରେ ଘରେ କହିଲେ କି ତମ ପୁଅ ଆଉ ହାର୍ଟ ଆଟାକରେ ମରିଯାଇଛି। ଯେଉଁମାନେ ରାତିରେ 20 ତାରିଖ ଦିନ ରାତିରେ ଫୋନ କରି କହିଛନ୍ତି, ସେ ରେକର୍ଡିଂ ସବୁ ଆମ ପାଖରେ ଅଛି, ସେ ଆମେ ଦେଖେଇ ପାରିବୁ। ସେମାନେ କହିଛନ୍ତି ଯେ ଦୌଡ଼ି ଦେଇକି ମରିଯାଇଛି। ତା ପୁଅ ବି କହିଛି, ତା ଶଳା ବି କହିଛି, ତା ନିଜ ସ୍ତ୍ରୀ ବି କହିଛି ଆଉ ତା ଝିଅ ବି କହିଛି। ଏ ଚାରି ଜଣ ସାକ୍ଷୀ ଅଛନ୍ତି। ସେ ମୋବାଇଲରେ ସବୁ ରେକର୍ଡିଂ ଅଛି, ଆମେ ତାର ପ୍ରମାଣ ଦେଇପାରିବୁ ଯେ ସେ ଦୌଡ଼ି ଦେଇକି ମରିଛି। ବର୍ତ୍ତମାନ ସେମାନେ ଆସି ଘରେ ପହଞ୍ଚିଛନ୍ତି। ମୋ ମା ତାଙ୍କୁ ଘର ଭିତରକୁ ପ୍ରବେଶ କରିବାକୁ ଦଉନାହିଁ ଏଇଥିପାଇଁ କି ଯେଉଁମାନେ କହିଥିଲେ ଯେ ଦୌଡ଼ି ଦେଇକି ମରିଯାଇଛି, ବର୍ତ୍ତମାନ କହୁଛନ୍ତି ହାର୍ଟ ଆଟାକ୍ ମରିଛି। ସେଥିପାଇଁ ମୋ ମାର ସନ୍ଦେହ ହେଉଛି ବୋଲି ସେଥିପାଇଁ ଆମେ ଗୋଟେ ଥାନାରେ ଆଶ୍ରୟ ନେଇଛୁ। ମୁଁ ରାଜ୍ୟ ସରକାରଙ୍କୁ ଏତିକି ନିବେଦନ କରିବି, ମୋ ଭାଇ ପ୍ରକୃତରେ ମରିଯାଇଛି କି ତାକୁ ଷଡ଼ଯନ୍ତ୍ର କରି ଏ ମା, ଝିଅ, ପୁଅ ମିଶିକି ତାକୁ ମାରି ଦେଇଛନ୍ତି? ତ ପ୍ଲାନିଂ ମର୍ଡର କରାଯାଇଛି। ଯଦି ମୋ ଭାଇ ମରିଯାଇଥାନ୍ତା, ନିଶ୍ଚିତ ଏମାନେ ନେଇଥାନ୍ତେ, ମେଡିକାଲ ନେଇଥାନ୍ତେ, ପୋଷ୍ଟମର୍ଟମ ହେଇଥାନ୍ତା, ତା ରିପୋର୍ଟ ବାହାରିଥାନ୍ତା। କିନ୍ତୁ ଏମାନେ ପ୍ଲାନିଂ କରି ମର୍ଡର କରିଥିବାରୁ ଏମାନେ ମେଡିକାଲ ନେଇନାହାନ୍ତି। ସେଠାକାର କିଛି ଲୋକାଲ ଲୋକଙ୍କୁ ନେଇ ଏମାନେ ପୋଡ଼ି ଦେଇଛନ୍ତି ରାତିରେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।